ସତରେ ଭଗବାନ, ତମେ ଭାରି ନିଷ୍ଠୁର। ଜନ୍ମ ହେବା ଆଗରୁ ମୋ ପୁଅକୁ ମାରିଦେଲନି କାହିଁକି? ଏମିତି କହି ନିଜ ଆଖିରୁ ଲୁହ ଝରାଇ ବାହୁନି ବାହୁନି କାନ୍ଦୁଛନ୍ତି ଜନ୍ମଦାତ୍ରୀ ବାପା ଓ ମା। ପୁଅକୁ ଭଲ କରିବା ପାଇଁ ଅର୍ଥ ଯୋଗାଡ଼ କରି ମେଡିକାଲ ଯାଉଥିବା ରାସ୍ତାରେ ଦୁର୍ଘଟଣାର ଶିକାର ହୋଇ ସବୁଦିନ ପାଇଁ ଅକର୍ମଣ୍ୟ ହୋଇପଡ଼ିଛନ୍ତି ବାପା। ଘରେ ଯାହା କିଛି ଥିଲା ବିକ୍ରି କରି ମେଡିକାଲରେ ପୁଅ ଏବଂ ନିଜ ପାଇଁ ଖର୍ଚ୍ଚ କରିସାରିଛନ୍ତି। ଘରେ ଚାରି ପ୍ରାଣୀ କୁଟୁମ୍ବ, ଓଳିଏ ଖାଇଲେ ଆର ଓଳିକୁ ଉପାସ ରହିବାକୁ ପଡ଼ୁଛି। ଭଙ୍ଗା ଚାଳ ଘରେ ଦିନରେ ଖରା, ରାତିରେ ତାରା ଦେଖି ଦିନ କଟୁଛି। ସରକାରଙ୍କ ସୁବିଧା ଏମାନଙ୍କ ପାଇଁ ଯେମିତି ସାତ ସପନ। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତ ବାରକୁଲା ଗ୍ରାମରେ। ସୁରେନ୍ଦ୍ର ରାଉତଙ୍କର ଏକମାତ୍ର ପୁଅ ଲକ୍ଷ୍ମୀଧର ରାଉତ ଜନ୍ମ ହେବାର 2 ବର୍ଷ ପରେ ହଠାତ୍ ଦେହ ଅସୁସ୍ଥ ହେବାରୁ ବାପା ସୁରେନ୍ଦ୍ରକୁ ପୁଅକୁ କଟକ ବଡ଼ ମେଡିକାଲକୁ ନେଇଯାଇଥିଲେ। ସେଠାରେ କିଛି ଦିନ ରହିବା ପରେ ପୁଅର ହାତ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇଯିବା ସହିତ କଥା କହିବା ଶକ୍ତି ମଧ୍ୟ ହରାଇ ବସିଥିଲା। ଏନେଇ ସୁରେନ୍ଦ୍ର ପୁଅକୁ ଭଲ କରିବା ପାଇଁ ଘରେ ଯାହା କିଛି ଥିଲା ସବୁ ବିକି ଭାଙ୍ଗି ଚିକିତ୍ସା ପାଇଁ ଟଙ୍କା ନେଇ ଯାଉଥିବା ରାସ୍ତାରେ ସିଏ ମଧ୍ୟ ଦୁର୍ଘଟଣାର ଶିକାର ହେଲେ। ଫଳରେ ତାଙ୍କର ମେରୁଦଣ୍ଡର ହାଡ଼ ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଛି।
ହେଲା ଦିନରୁ ତାର 4-5 ବର୍ଷ କତୁରୁ ତାର ଏଇରକମର ଅବସ୍ଥା ହେଲା। ହେଇସାରିଲା ପରେ ତ ଆଉ ଚାଲୁନାହିଁ କରୁନାହିଁ। ଯାହା ଭଲ ମନ୍ଦ ଜମିବାଡ଼ି ଥିଲା ସବୁ ପୁଅ ପିଛା ସବୁ ବିକ୍ରି ବାକ୍ରି କରିଦେଲା। ଆଉ କରିଦେଇ ସାରିଲା ପରେ ପୁଅକୁ ମେଡ଼ିକାଲ ନେଉଥିଲା, ପୁଅର ତ ବାପର ହେଲା ଏଇ ଅବସ୍ଥା। ଆଉ ବାପ ତ ଆଉ ଖଟି ପାରୁନି, ଆଉ ପୁଅକୁ କ'ଣ ଭଲ କରିବ? ଯାହା ହଉ ତମେ ସାହାଯ୍ୟ ସହଯୋଗ କରିବ ଟିକେ, ଆଉ ସେ ଛୁଆଟି କେମିତି ଭଲ ହବ, ବାପଟି ବି କେମିତି ଭଲ ହବ, ଆଉ କ'ଣ କରିବୁ?
ମୋ ପୁଅ ସାର୍ ହଠାତ୍ ଏମିତି ହେଲା, ତାକୁ ଜ୍ୱର ହେଲା, ଜ୍ୱର ଛାଡ଼ିଲା ନାହିଁ ସାର୍। ତ କଟକ ମେଡ଼ିକାଲ ନେଇକିରି ଗଲି। କଟକ ମେଡ଼ିକାଲର ବହୁତ ପଇସା ଖର୍ଚ୍ଚ ହେଲା ସାର୍। ଖର୍ଚ୍ଚ ହେଲା ପରେ ଡକ୍ଟର କହିଲେ ଯେ କି ଏହାର ଗୋଟେ ରୋଗ ହେଇଛି, ଓଡ଼ିଶାର ଭଲ ହେଇପାରିବ ନାହିଁ, ତା ପାଇଁ ବାହାରକୁ ନେଇକି ଯିବାକୁ ପଡ଼ିବ, କୋଟିଏ ଉପରେ ଟଙ୍କା ଖର୍ଚ୍ଚ ହେବ ସାର୍। ମୋ ସମ୍ପତ୍ତି ବାଡ଼ି ଯାହା ଥିଲା ସବୁ ବିକ୍ରି କରିଦେଇ ସାରିଲିଣି ସାର୍। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋ ଗୋଟିଏ ବୋଲି ଛୁଆଟିଏ ଭଲ ହେଇଯାଉ। ଦୁଇଟା ଛୋଟ ଛୋଟ ଝିଅ। ମୋର ଆକ୍ସିଡେଣ୍ଟ ହେଇକି ମୋ ସ୍ପାଇନାଲ କର୍ଡ ଇଞ୍ଜୁରି ସାର୍, ମୁଁ ଚାଲିପାରୁନି, କିଛି କାମ କାମ କରିପାରୁନି ସାର୍। ମୋତେ ଟିକେ ସାହାଯ୍ୟ କରନ୍ତୁ ମୋ ଛୁଆକୁ ଭଲ କରିବା ପାଇଁ।
କେତେ ବର୍ଷ ଧରିକି ଏମିତି ସମସ୍ୟା ହେଇଛି ପୁଅର?
3 ବର୍ଷ ହେଲାଣି ସାର୍।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ମୋତେ ଟିକେ ସାହାଯ୍ୟ କରନ୍ତୁ, ଓଡ଼ିଶାବାସୀ ଟିକେ ସାହାଯ୍ୟ କରନ୍ତୁ ମୋ ଛୁଆ ଭଲ ହେବା ପାଇଁ। ମୋ ପାଖରେ ଆଉ କିଛି ସମ୍ପତ୍ତି ନାହିଁ ସାର୍, ସବୁ ବିକ୍ରି ଭାଙ୍ଗି ପୁଅକୁ ଭଲ କରିବା ପାଇଁ ଚେଷ୍ଟା କରୁଛି ସାର୍। ଡକ୍ଟର କହୁଛନ୍ତି ବର୍ତ୍ତମାନ ଓଡ଼ିଶା ବାହାରେ ନେଇକି ଯିବାକୁ ପଡ଼ିବ, କୋଟିଏ ଉପରେ ଟଙ୍କା ଖର୍ଚ୍ଚ ହେବ, ମୋ ପାଖରେ ପଇସା ନାହିଁ ସାର୍। ଟିକେ ସାହାଯ୍ୟ କଲେ ଉପକୃତ ହେବି ସାର୍, ଛୁଆକୁ ଭଲ କରିବି।
ସୁରେନ୍ଦ୍ର ରାଉତ ଆମ ପଡ଼ୋଶୀ ଯିଏ, ସିଏ ତାଙ୍କ ପୁଅଟି ଅସୁସ୍ଥ ହେବାରୁ ମେଡ଼ିକାଲ ନେଇକି ଯାଇଥିଲେ। ଆଉ ଯାଇକି ନିଜେ ବି ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଛନ୍ତି। ବର୍ତ୍ତମାନ ତାଙ୍କ ପିଲାଙ୍କୁ ଭଲ କରିବା ପାଇଁ ତାଙ୍କର ଯାହା ବି ସମ୍ବଳ ଥିଲା, ଜମିବାଡ଼ି ଭଲ ମନ୍ଦ ବିକ୍ରି କରିସାରିଲା ପରେ ମଧ୍ୟ ସିଏ ବର୍ତ୍ତମାନ ତାଙ୍କ ପାଖରେ ଆଉ ସମ୍ବଳ ନାହିଁ, ସମ୍ବଳର ଅଭାବ। ତେଣୁ ଆମେ ଗ୍ରାମବାସୀଙ୍କ ତରଫରୁ ନିବେଦନ କରୁଛୁ ଯେ ପ୍ରଶାସନ ଏବଂ ସରକାର, ବଦାନ୍ୟ ବ୍ୟକ୍ତି ଯେଉଁମାନେ କିଛି ସାହାଯ୍ୟ କରିପାରିବେ, ତାଙ୍କର ତ ଅନେକ ପଇସା ଦରକାର ଆମେ ଯାହା ଶୁଣିବାକୁ ପାଉଛୁ, ଯଦି ତାଙ୍କୁ ସାହାଯ୍ୟ କରିପାରିବେ ଗୋଟେ ଛୋଟ ଛୁଆର ଜୀବନ ରକ୍ଷା ହେଇପାରିବ ବୋଲି ଆମେ ଅନୁଭବ କରୁଛୁ। ତେଣୁ ଏଇଟା ଆମର ସମଗ୍ର ଓଡ଼ିଶାବାସୀଙ୍କୁ ନିବେଦନ।
ମାନେ ଅଧା ବୟସରୁ ଏଇଭଳିଆ ହେଇଛି, 4-5 ବର୍ଷ କତରୁ ଏଇଭଳିଆ ହେଇଛି। ହେଇସାରିଲା ପରେ ବାପ ସମ୍ପତ୍ତି ବାଡ଼ି ଯାହା, ଗରିବ ଲୋକ ସେ, ଯାହା ସମ୍ପତ୍ତି ବାଡ଼ି ଥିଲା ସବୁ ବିକି ବାକିକି ତା ପାଇଁ ଖର୍ଚ୍ଚ କଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ସେ ଭଲ ହେଉନାହିଁ। ଭଲ ନ ହେବା ସତ୍ତ୍ୱେ ବାପ ସେଇ ମେଡ଼ିକାଲ ନେବା ଆଣିବା ଭିତରେ ବାପର ଗାଡ଼ି ଆକ୍ସିଡେଣ୍ଟ ହେଲା। ହେଇସାରିଲା ପରେ ବାପ ପିଛରେ ବି ବହୁତ ପଇସା ଗଲା। ଗଲା ପରେ ସେ ବର୍ତ୍ତମାନ ଏଇ ସାଙ୍ଗେ ବହୁତ ଅସହାୟ ଅଛନ୍ତି। ଆମେ ସେଇଥିପାଇଁ ଆମେ ଗ୍ରାମବାସୀମାନେ ଅନ୍ୟ ଲୋକଙ୍କୁ କିଛି ସାହାଯ୍ୟର ହାତ ବଢ଼ଉଛୁ, ତାଙ୍କୁ କିଛି ସାହାଯ୍ୟ ହୁଅନ୍ତୁ।
ଚଳୁଛନ୍ତି କେମିତି ବର୍ତ୍ତମାନ?
ଚଳୁଛନ୍ତି, ବହୁ କଷ୍ଟରେ ସେ ଚଳୁଛନ୍ତି। ଜାଣିଲେ, ଚାଷବାସ ନାହିଁ, ବାପ ବି ଖଟି ପାରୁନି, ଆଉ କ'ଣ କେମିତି ଚଳିବେ? ସେ ବହୁ କଷ୍ଟରେ ଚଳୁଛନ୍ତି।
କେତେଟା ପିଲା ଅଛନ୍ତି ତାଙ୍କର?
ତାଙ୍କର 2ଟା ଝିଅ, ଗୋଟେ ପୁଅ।
ଏନେଇ ଡାକ୍ତର ଅପରେସନ୍ କରି ମେରୁଦଣ୍ଡରେ ଏକ ସର୍ଜରୀ କରାଯାଇଛି। ଫଳରେ ଆଜୀବନ ପାଇଁ ସିଏ ମଧ୍ୟ ଅକର୍ମଣ୍ୟ ହୋଇପଡ଼ିଛନ୍ତି। ଡାକ୍ତରଙ୍କ କହିବା ମୁତାବକ ପୁଅର ଚିକିତ୍ସା ପାଇଁ ବାହାର ରାଜ୍ୟକୁ ଯିବାକୁ ହେବ। ସେଥିପାଇଁ 70 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ହେଲେ ପେଟକୁ ଦିମୁଠା ଦାନା ଆଉ ଅଳ୍ପ ଟଙ୍କାର ମେଡ଼ିସିନ ଆଣିପାରୁନଥିବା ବାପା ଏତେ ଟଙ୍କା ଆଣିବେ କେଉଁଠୁ? କିଛି ଉପାୟ ନ ପାଇ ପୁଅର ଚିକିତ୍ସା ପାଇଁ ନୂତନ ସରକାର ଏବଂ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ସାହାଯ୍ୟ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି। ଯଦି କେହି ତାଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଆକାଉଣ୍ଟ ନମ୍ବର 921010017672 684, ଯାହାର IFSC code ରହିଛି UTIB0001225। Axis bank Chandbali ଆକାଉଣ୍ଟରେ ପଠାଇବା ପାଇଁ ସାହାଯ୍ୟ କରିଛନ୍ତି। ସେ ମଧ୍ୟ ତାଙ୍କର ଫୋନ୍ପେ ନମ୍ବର ଦେଇଛନ୍ତି 9337232529।
ଚାନ୍ଦବାଲିରୁ ଅଭୟ ମହାକୁଡ଼ଙ୍କ ରିପୋର୍ଟ, ବଡ଼ ଖବର।